ଡାକ୍ତର ସ୍ୱାମୀ ସୁମିତ ଏବଂ ସ୍ତ୍ରୀ ତପସ୍ୱିନୀଙ୍କ ଘଟଣା ଏବେ ଜଟିଳ ଅବସ୍ଥାକୁ ଗତି କରୁଛି। 22 ଦିନ ବିତିଲାଣି, ଏବେ ବି ତପସ୍ୱିନୀ ନ୍ୟାୟ ପାଇବା ପାଇଁ ସଂଘର୍ଷ କରୁଛନ୍ତି। ଆସନ୍ତା 17 ତାରିଖ ଦିନ କୋର୍ଟରେ ଉପସ୍ଥିତିକୁ ଅପେକ୍ଷା କରିବା ସହିତ ସ୍ୱାମୀଙ୍କୁ ପାଇବା ପାଇଁ ଶାଶୁ ଏବଂ ଶ୍ୱଶୁରଙ୍କୁ ନିବେଦନ କରିଛନ୍ତି। ସ୍ୱାମୀ ସୁମିତଙ୍କୁ ଯୋଜନା ଭାବରେ ଆସିକା ଚିନି ଶିଳ୍ପ ଅତିଥି ଭବନଠାରୁ ଉଠାଇ ନିଆଯାଇଛି। ଏସବୁ କରି ତାଙ୍କ ସଂସାର କାହିଁକି ଭାଙ୍ଗୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ତପସ୍ୱିନୀ।
ଦେଖନ୍ତୁ, ମୁଁ ଆଜି ସକାଳେ ହିଁ ଖବରଟା ପାଇଲି ଯେ ସୁମିତଙ୍କର ବିଲକୁଲ ଇଚ୍ଛା ନଥିଲା ଏମିତି କାମ କରିବା ପାଇଁ। ତାଙ୍କର ତ ଇଚ୍ଛା ନଥିଲା ଫାଷ୍ଟ ଏଇ ଦାଣ୍ଡରେ ହେଲେ ଶୋଇବା ପାଇଁ। ମୁଁ ସବୁ ଖବର ଆଜି ପାଇଲି, କିନ୍ତୁ ମୁଁ ତ ଡାଇରେକ୍ଟ କହିପାରିବିନି କିଏ କହିଲେ, କେଉଁଠୁ ଖବର ପାଇଲେ, ସେଇଟା ତ ମୁଁ ଗଣମାଧ୍ୟମ ଥ୍ରୋରେ ଜଣେଇ ପାରିବିନି। କିନ୍ତୁ କାହିଁକିନା ତାଙ୍କ ଜୀବନ ପ୍ରତି ବିପଦ ଅଛି। କିନ୍ତୁ ମୁଁ ଏଇଟା ଯେତେବେଳେ ଡାଇରେକ୍ଟଲି ଶୁଣିଲି, ସୁମିତଙ୍କର ବିଲକୁଲ ବି ଇଣ୍ଟରେଷ୍ଟ ନଥିଲା ଏମିତି କାମରେ। ତାଙ୍କୁ ବାଇପ୍ରେସ୍ କରିକି, ପ୍ରେସରାଇଜ୍ କରିକି, ଏମିତିକି ମୁଁ ଜାଣିଛି ତାଙ୍କ ବାପା କେତିକି ପ୍ରେସର କରନ୍ତି। ତାଙ୍କେ ଯଦି ଏମିତି ନ କରିଥାନ୍ତେ, ତା ଉପରେ ବି ତାଙ୍କର କ'ଣ ପ୍ରୋବ୍ଲେମ୍ ହେଇଥାନ୍ତା, ସେଇଟା ବି ମୁଁ ଜାଣିଛି। କିନ୍ତୁ ମୁଁ ଜାଣିଥିଲି ତାଙ୍କୁ ଏମିତି ବାଇପ୍ରେସ୍ କରି ପଠା ହେଇଛି ବୋଲି। ମୁଁ ତ ଆଜି ଶୁଣିବା ପାଇଁ ଚାହିଁଲି ଆଜ୍ଞା, ମୋତେ ବି ଟେନସନ୍ ଲାଗୁଛି। ମୁଁ କେବଳ ଗୋଟେ କଥା କହିବା ପାଇଁ ଚାହିଁବି, ଡାଇରେକ୍ଟଲି ମୋ ଶ୍ୱଶୁରଙ୍କୁ କହିବା ପାଇଁ ଚାହିଁବି ଆଉ ପୋଲିସ ପ୍ରଶାସନକୁ କହିବା ପାଇଁ ଚାହିଁବି, ଯଦି ମୋ ସ୍ୱାମୀଙ୍କର କୌଣସି ବି ଜୀବନ ପ୍ରତି ବିପଦ ଆସେ ଆଉ ମୁଁ ଯେଉଁ ଜଙ୍ଗଲରେ ରହୁଛି, ମୋର ବି ଯଦି କୌଣସି ଜୀବନ ପ୍ରତି ବିପଦ ଆସେ, ଡାଇରେକ୍ଟଲି ଏଥିପାଇଁ ଦାୟୀ ରହିବେ ପ୍ରମୋଦ କୁମାର ସାହୁ, ସ୍ମିତା ରାଣୀ ସାହୁ ଆଉ ପ୍ରମିତ କୁମାର ସାହୁ। ଡାଇରେକ୍ଟଲି କହୁଛି। ଆଉ ମୋ ସ୍ୱାମୀକି ଯେମିତି ଭାବେ ତମେ ଜବରଦସ୍ତି କରୁଛ ମୋଠୁ ଅଲଗା କରିବା ପାଇଁ, ତମେ ଦୁଇ ଜଣ ତ ଲଭ୍ ମ୍ୟାରେଜ୍ କରିଥିଲ। ମାନେ ମୋ ଶ୍ୱଶୁର ମୋ ଶାଶୁ ଲଭ୍ ମ୍ୟାରେଜ୍ କରିଛନ୍ତି। ତାଙ୍କର ସମ୍ବଲପୁର, ମୋ ଶାଶୁ ଯିଏ ସ୍ମିତା ରାଣୀ ସାହୁ, ଆଉ ମୋ ବାପାଙ୍କର ହେଉଛି ଯିଏ ଶ୍ୱଶୁର ହେଉଛନ୍ତି, ତାଙ୍କର ହେଉଛନ୍ତି ଦେବ ଭୂୟାଁସ୍କା, ସେ ବ୍ରହ୍ମପୁରରେ ରହୁଛନ୍ତି। କିନ୍ତୁ ତାଙ୍କ ଦୁଇ ଜଣ ବି ଲଭ୍ ମ୍ୟାରେଜ୍ କରିଥିଲେ। ତାଙ୍କେ ଦୁଇ ଜଣ ଯଦି ଖୁସିରେ ରହିପାରୁଛନ୍ତି, କେତେ ଗଣ୍ଡଗୋଳ ହେଉଛି, କେତେ ତାଙ୍କେ ବି ତାଙ୍କ ଶାଶୁଙ୍କୁ କେବେ ରେସପେକ୍ଟ ଦେଖାନ୍ତିନି। ମୋ ଶାଶୁ ଯିଏ ଅଛନ୍ତି, ତାଙ୍କ ଶାଶୁକୁ ବି ତାଙ୍କେ ରେସପେକ୍ଟ କେବେ ଦେଖାନ୍ତିନି, ସବୁଦିନ ଗାଳି ଗୁଲଜ କରନ୍ତି ପଛରେ ଆଗରେ। ସେ ଯଦି ତାଙ୍କ ଘରେ ଯଦି ବସି ପଡୁଛି, ମୁଁ ତ ଆଜ୍ଞା ସେମିତି ନୁହଁ। ମୋତେ କାହିଁକି ସେମାନେ ମୋ ସ୍ୱାମୀଙ୍କଠୁ ଦୂରେଇ ଦେଉଛନ୍ତି ବାଇପ୍ରେସ୍ କରି? ମୁଁ ଏତିକି ଅନୁରୋଧ କରିବି, ଯଦି ଆପଣଙ୍କର ଝିଅ ନାହିଁ, ମୁଁ ଜାଣିଲି ଆପଣଙ୍କ ବାପା ଝିଅର ବାପା ହେଇନାହାନ୍ତି, ମୁଁ ଏତିକି କହିବି, ଆପଣଙ୍କର ବୋହୂ ବୋଲି ଯେତେବେଳେ ସ୍ୱୀକାର କରୁଛନ୍ତି, ପ୍ଲିଜ୍ ଦୟାକରି ପୁଅ ଝିଅ ମାନେ ପୁଅ ଆଉ ବୋହୂ ଭିତରେ ନିଆଁ ଲଗାନ୍ତୁନି, ଘରକୁ ସଜାଡ଼ିବାର ଚେଷ୍ଟା କରନ୍ତୁ ଦୟାକରି। ଯେତେବେଳେ ଆପଣ ଲଭ୍ ମ୍ୟାରେଜ୍ କରି ଖୁସିରେ ରହିପାରୁଛନ୍ତି, ଆପଣଙ୍କ ପୁଅକୁ କାହିଁ ଆଜ୍ଞା ସାଧୁଛନ୍ତି? ଦୟା କରନ୍ତୁ, ତାଙ୍କ ଉପରେ କେତେ ମେଣ୍ଟାଲି ପ୍ରେସର ଦେବେ? ସେଥିପାଇଁ ମୁଁ ଦେଖିଲି 2 ଦିନ କାଳ ମୋ ଯେତେବେଳେ ରୁମ୍ରେ ରହିପାରୁଛନ୍ତି, ଭଲସେ ରହିପାରୁଛନ୍ତି, ତାପରେ ଆସି ପିଣ୍ଡାରେ ଶୋଉଛନ୍ତି। ତାଙ୍କ ପାଖରେ ହେଲେ ମୁଁ ପିଣ୍ଡାରେ ଶୋଇଲି। ଯଦି ତାଙ୍କୁ ଇଣ୍ଟରେଷ୍ଟ ନଥିଲା, ତାଙ୍କୁ ମୋତେ ଡାଇରେକ୍ଟଲି ମନା କରିପାରିଥାନ୍ତେ ଯେ ତୁ ମୋ ପାଖେ ଶୋନା। ପିଣ୍ଡାରେ ହେଲେ ବି ସେ ମୋ ପାଖେ କାହିଁକି ଶୋଇଲେ? ଆମେ ମିଶିକି ହେଲେ କଥାବାର୍ତ୍ତା ହେଉଥିଲୁ, ସବୁ ହେଉଥିଲୁ। 2 ଦିନ ଆମର ଭଲ ରିଲେସନ୍ ବି ଥିଲା। ଏ ପୁରା ଜବରଦସ୍ତି କରାହେଉଛି, ମୁଁ ବିଲକୁଲ ବି ଛାଡ଼ିବିନି। ମୋତେ କିଏ ବି ମୋତେ ଯିଏ ବି ମୋ ମାଇଣ୍ଡକୁ ଡାଇଭର୍ଟ କରୁ, ମୋତେ କେତେ ଗାଳି କରୁ, ମିନିଷ୍ଟର ଉପରୁ କେତେ ବି ମୋତେ ଚାପ ଆସୁ, ପୋଲିସ ପ୍ରଶାସନ ନ ବି ସାହାଯ୍ୟ କରନ୍ତୁ, ମୁଁ ରହିଛି, ରହିବି ଏ ଲଢ଼େଇରେ। ପ୍ରମିଳା ମା ମୋ ସହିତ ଅଛନ୍ତି, ମୋ ଫ୍ୟାମିଲି ମେମ୍ବର୍ସ ମୋ ସହିତ ଅଛନ୍ତି, ବାସ୍ ଏତିକି ମୋ ପାଇଁ ଇନଫ୍। ମୁଁ ଲଢ଼ିବି, ମଲା ପର୍ଯ୍ୟନ୍ତ ଲଢ଼ୁଥିବି। ମୁଁ ବି ଦେଖିବି ମୋ ସ୍ୱାମୀକୁ ମୋଠୁ କିଏ ଛଡ଼େଇକି ନେବ ଆଉ କିଏ ଦୂରେଇକି ନେବ।
ନ୍ୟାୟ ପାଇଁ ଲଢ଼େଇ କରିବେ ବୋଲି ତପସ୍ୱିନୀ ପ୍ରତିକ୍ରିୟା ରଖିଛନ୍ତି।
ହଁ, ନିଶ୍ଚୟ ଭାବେ। ଏଇ ଯେଉଁ ମୋ ହଜବେଣ୍ଡକୁ ଯିଏ ବି ଚାପ ପକାଉଛନ୍ତି, ସେ ଆଉ କିଏ ନୁହନ୍ତି, ସେ ହେଉଛନ୍ତି ତାଙ୍କ ନିଜ ବାପା ପ୍ରମୋଦ କୁମାର ସାହୁ। ତାଙ୍କୁ ଚାହିଁଲେ ସେ ତାଙ୍କୁ କ'ଣ ବି କରିପାରିବେ, ବୁଝିଲେ? ମୁଁ ଯେତେବେଳେ ଥିଲା ଟାଇମ୍ରେ ତାଙ୍କୁ ଧମକଉଥିଲେ ଯେ ତୁ ଯଦି ତୋ ସ୍ତ୍ରୀକୁ ଏତେ ଯଦି ସପୋର୍ଟ କରିବା ବାହାର ନା ପୁଅ, ତୁ ଭାବେ ତୋତେ ଯିଏ ଡକ୍ଟର ବନେଇଛି ସେ ତୋତେ ଡକ୍ଟର ପଦବୀରେ ଓହ୍ଲେଇ ବି ପାରିବ। ଯେତେବେଳେ ମୋ ସାମ୍ନାରେ କହୁଥିଲେ, ଏବେ ତ ମୁଁ ନାହିଁ ଆଜ୍ଞା। ସେ କ'ଣ କ'ଣ ଚାପ ପକାଉଥିବେ ନିଜେ ହିଁ ସମସ୍ତେ ଜାଣନ୍ତୁ। ତାହେଲେ ସେ ଆଚ୍ଛା ଠିକ୍, ଗୋଟେ କଥା, 2 ଦିନ ଆମେ ଭଲସେ ରହିଲୁ ଘରେ ଭିତରେ, ବାହାରୁ ଆସିଲେ ଯଦି ତାଙ୍କର ଇଚ୍ଛା ନଥିଲା ମୋତେ ଛୁଇଁବାରେ, ମୋତେ ମୋ ସହିତ ରହିବାରେ, ମୋତେ ସହିତ କ'ଣ ବି କରିବାରେ, ତାହେଲେ ମୁଁ ତାଙ୍କ ପାଖରେ ରହୁଥିଲି ପିଣ୍ଡାରେ ହେଲେ ବି। ଖାଲି କ'ଣ ରୁମ୍ ଭିତରେ ଶୋଇଲେ ସ୍ୱାମୀ ସ୍ତ୍ରୀ ଆଉ ରୁମ୍ ବାହାରେ ଶୋଇଲେ କ'ଣ ସ୍ୱାମୀ ସ୍ତ୍ରୀ ନୁହନ୍ତି? ମୁଁ ଯେତେବେଳେ ରୁମ୍ ବାହାରେ ବି ଆମେ ମିଶିକି ରହୁଥିଲୁ, ମିଶିକି ଶୋଉଥିଲୁ, ମିଶିକି ଖାଉଥିଲୁ, ସେ କାହିଁ ମୋତେ ବାରଣ କଲେ? ମୁଁ ଜାଣିଛି ମୋ ସ୍ୱାମୀ ମୋତେ ଭଲ ପାଆନ୍ତି। ସେ ମୁଁ ଭାବୁଥିଲି ସେ ନିଜେ ପଳେଇଛନ୍ତି ବୋଲି, କିନ୍ତୁ ନାହିଁ। ଆଜି ମୋତେ ଯେତେବେଳେ ୱିଥ୍ ପ୍ରୁଫ୍, ୱିଥ୍ ଜଣେ କହିପାରୁଛି ମୋତେ ଏ ବିଷୟରେ ଡାଇରେକ୍ଟଲି ଯେ ତାଙ୍କୁ ପ୍ରେସର ପକା ହେଇଛି, ମୁଁ ତ ତାଙ୍କ ନାଁ, ଗାଁ, ଠିକଣା କହିପାରିବିନି, କିନ୍ତୁ ମୁଁ ଜାଣିଛି ପ୍ରେସର ପକା ହେଇଛି। ଆଉ ଏ ପ୍ରେସରକୁ ମୁଁ ନିଶ୍ଚୟ କମ୍ କରିବି। ମୋ ସ୍ୱାମୀଙ୍କୁ ମୁଁ ଫେରେଇ ଆଣିବି, ନିଶ୍ଚୟ ଆଣିକି ଦୁନିଆକୁ ଦେଖେଇଦେବି ଯେ ସ୍ତ୍ରୀମାନଙ୍କର କେତିକି ଶକ୍ତି ଥାଏ। ସ୍ତ୍ରୀମାନଙ୍କୁ କିଏ ଆଜି ପର୍ଯ୍ୟନ୍ତ ଦୁର୍ବଳ ଭାବି ନାହାନ୍ତି। ମୋ ସ୍ୱାମୀକୁ ସେ ଅଲଗା କରିଛନ୍ତି, କିନ୍ତୁ ତାଙ୍କେ ବି ତ ଭଲ ପାଇକି ହିଁ ବାହା ହେଇଛନ୍ତି ମୋ ଶାଶୁ ଆଉ ଶ୍ୱଶୁର। ତାଙ୍କେ ଯଦି ଭଲସେ ରହିପାରୁଛନ୍ତି, ତାଙ୍କ ଶାଶୁକୁ ବିହେଭ୍ ଖରାପ ନ ଖରାପ ଦେଖେଇକି, ମୋ ଶାଶୁ ଯେତେବେଳେ ତାଙ୍କ ଶାଶୁକୁ ବିହେଭ୍ ଖରାପ ଦେଖେଇକି ବି ସେ ଘରେ ରହିପାରୁଛନ୍ତି, ମୁଁ ତ କିଛି ଖରାପ କରିନି, ମୋତେ କାହିଁକି ଜବରଦସ୍ତି ଅଲଗା କରାଯାଉଛି? ମୁଁ ଏ ଲଢ଼େଇ ଲଢ଼ିଛି, ଆହୁରି ବି ଆଗକୁ ଲଢ଼ୁଥିବି, ମରିବା ଯାଏଁ ଲଢ଼ୁଥିବି। ମୋ ଉପରେ କିଏ ପ୍ରେସର ପକେଇଲେ ବି ମୁଁ ମରିବିନି ଏଠୁ।
ତେବେ ତପସ୍ୱିନୀ ଦାସଙ୍କୁ ନ୍ୟାୟ ଦେବା ପାଇଁ ସମାଜସେବୀ ପ୍ରମିଳା ତ୍ରିପାଠୀ ମଧ୍ୟ ଆଗକୁ ଆସିଛନ୍ତି।
ଆମେ ତ 11 ଦିନ କାଳ ମାନେ ଆଗେ ଧାରଣାରେ ବସିଲୁ, ବଡ଼ ଘରେ ବଡ଼ ଘୁମର, ଦାଣ୍ଡ ରୋଡ଼ ମଝିରେ ଶୋଇଲୁ, ବଡ଼ ଦାଣ୍ଡରେ ଶୋଇଲୁ। କିନ୍ତୁ ନ୍ୟାୟ ରାୟ ଅନୁସାରେ ତାଙ୍କର, କାହିଁକି ନା ତାଙ୍କ ସ୍ୱାମୀ ତାଙ୍କ ଶ୍ୱଶୁର ଗୋଟିଏ ୱାର୍ଡ଼ କହୁଥିଲେ, କୋର୍ଟ ରାୟ ଯାହା ଦେବ। ଆମେ ସମ୍ମାନ ସହ ଆମେ ବସିଲୁ ଆଜ୍ଞା ସେଠି।
ସମ୍ମାନ ସହ ବସିଲୁ। ବସିଲା ପରେ ସିଏ ଯେଉଁମାନେ କୋର୍ଟ ରାୟ ଦେଲେ, ଏଇଠି ଆମର ଆସ୍କା ଆଇବିକି ଦେଲା ପରେ ସ୍ୱାମୀ ସ୍ତ୍ରୀ ହେଇ ଆସିଲେ। ଅରଣ୍ୟ ଆଜ୍ଞା ଦେଖୁଛନ୍ତି, ଜଙ୍ଗଲ, ଆଉ କୋଉଠି କ'ଣ ନାହାନ୍ତି, ଜଙ୍ଗଲ। ଜଙ୍ଗଲ ଭିତରେ ବର୍ତ୍ତମାନ ଯେଉଁ ପ୍ରକାର ରଖିଛନ୍ତି, ଆଗରୁ ଆପଣମାନେ ହେଲେ ତ ଜାଣିଥିଲେ, ଦୁଇ ଦୁଇଟା ଏଇଠି ମର୍ଡ଼ର ପଡ଼ିଥିଲା, ସାଙ୍ଗେ ସାଙ୍ଗେ ମର୍ଡ଼ର କୁଆଡ଼େ, କେସ୍ କୁଆଡ଼େ, କୁଆଡ଼େ ଗାୟବ। ଯଦି ମୋ ଝିଅକୁ ଯଦି କ'ଣ ଅସୁବିଧା ହେଲା, ସୁମିତ ଆଜି ଯାଇଛି କେମିତି? ତାଙ୍କର ବାପା ପ୍ରେସରରେ, ପୋଲିସ ପ୍ରେସରରେ ଯାଇଛନ୍ତି ଆଜ୍ଞା। ଆମେ କୋର୍ଟ ରାୟକୁ ହେଲେ ମଧ୍ୟ ସମ୍ମାନ ଦେଇଛୁ, ଏବେ ହେଲେ ଦେଉଛୁ। ଆମର ଲୟର ମଧ୍ୟ ଅଛନ୍ତି, ବୁଝିବେ। ଆଉ ବର୍ତ୍ତମାନ ଏଇଠି ମୋ ଝିଅକୁ ଯଦି ଅସୁବିଧା ହୁଏ, ମୁଁ ଛାଡ଼ିବିନି। ମୋ ଝିଅ ମୋତେ ଫୋନ୍ କଲା, ମା ମୋତେ ଅଧୈର୍ଯ୍ୟ ଲାଗୁଛି, ଜଙ୍ଗଲ ଭିତରେ ଅଛି, ପୋଲିସ ପ୍ରଶାସନ ନାହିଁ। କିଛି ଡରିବା ଦରକାର ନାହିଁ ମା, ସାହସ। ଆଜି ନାରୀ ସବୁକିଛି ସାହସରେ ଧୈର୍ଯ୍ୟରେ ଆଜି କାମ କରେ। ଯେହେତୁ ମୁଁ ରହୁଛି ବାହାରେ, ତୁ ରହୁଛୁ ଏ ଭିତରେ। ମୋତେ ହେଲେ ମଧ୍ୟ ଆଜ୍ଞା ବହୁତ ମାନେ ଟର୍ଚର ମେଣ୍ଟାଲି କରି ପାଞ୍ଚ ପାଞ୍ଚଟା କେସ୍ ଲଦି ସାରିଲେଣି ଆଜ୍ଞା, ଡରିନି। ଆଉ ଚାରିଟା ଲଦିଲେ ହେଲେ ମଧ୍ୟ ଜେଲ ଭିତରେ ବସିକିରି ଧାରଣାରେ ବସିବି ଏଇଠି, କିନ୍ତୁ ମୁଁ ଡରିବାର ନାହିଁ। ମାରିଦେବି ବୋଲି ମଧ୍ୟ ଧମକ ଆସିଲା ଦୁଇ ଜଣ ତାକୁ, ଏଇଠି ତାକୁ ଏସିଡି ପକାଇଦେବେ, ମୋତେ ମର୍ଡର କରିଦେବେ, ବାରମ୍ବାର କେତେ ଆସିଲା ଆଜ୍ଞା, ଡରିବାର ନାହିଁ। ମୋ ଝିଅ କେମିତି ମୋତେ କହିଲା, ଆଜି ଅସୁବିଧାରେ ଅଛି, ପଇସା ପତ୍ର ସବୁ ଅସୁବିଧା ହେଇଛି, ଏଇଠି ବିଲ୍ ମାନେ ନିଜେ ବାପା ଧାର ଉଧାର କରି କେତେ ମାଗି ସାରିଲେଣି, ଆହୁରି ମାନେ ଏବେ ଧାର ଉଧାର କରିକିରି ମାନେ ବାକି ସୁଝା ହେଉଛି ଆହୁରି 1800 ଟଙ୍କା ଆଜ୍ଞା। କାହିଁକି ସ୍ୱାମୀ କୁଆଡ଼େ ଗଲେ? ତାର ଅଧିକାର ଅଛି। 17 ତାରିଖ ପର୍ଯ୍ୟନ୍ତ ଆମେ ଅପେକ୍ଷା କରୁଛୁ। 17 ତାରିଖ ପରେ ଆଜ୍ଞା ନିଆଁ ବାଡ଼ ଆରମ୍ଭ ହେବ ଆଉ ଥରେ। ଝିଅ ମୋର, ମୁଁ ତାର, ସିଏ ଅଛି ଜଙ୍ଗଲ ଭିତରେ ଆଜ୍ଞା, କ'ଣ ନକ୍ସଲାଇଟ୍ ଏରିଆ ଭିତରେ ଯେମିତି ରଖାଯାଉଛି, ସେଇ ଟାଇପ୍ର ଝିଅକୁ ବନ୍ଦୀ କରି କାହିଁକି ରଖାହେଇଛି? ଟାଉନ ଭିତରେ କୋଉଠି ଲର୍ଜ କରି କାହିଁକି ରଖାହେଲାନି? ଆଇବିରେ ରଖିଲା କାହିଁକି? ତାକୁ ପଠେଇଦେଲେ ତା ସ୍ୱାମୀକି। ସେଥିପାଇଁ ଆଜ୍ଞା ମୁଁ ଛାଡ଼ିନି କି ଛାଡ଼ିବି ନାହିଁ।
ଆପଣ କହୁଛନ୍ତି କି ସୁମିତ ଝିଅ ପଛରେ ଗୋଟେ ଷଡ଼ଯନ୍ତ୍ର ବୋଲି?
ଷଡ଼ଯନ୍ତ୍ର ଆଜ୍ଞା, ସିଏ ହେଲେ ମଧ୍ୟ ତା ଶାଶୁ ଶ୍ୱଶୁର ଆପଣ ଜାଣିନାହାନ୍ତି, ସେମାନେ ବି ହେଲେ ମଧ୍ୟ ଭଲ ପାଇକିରି ବାହା ହେଇଥିଲେ। ତାଙ୍କ ଯୋଡ଼ି ଛାଡ଼ ବାଡ଼ ହଉନି ଆଜ୍ଞା, ଶ୍ୱଶୁର ଶାଶୁ। କିନ୍ତୁ ଆଜି ଏ ସ୍ୱାମୀ ସ୍ତ୍ରୀକି ଛାଡ଼ ବାଡ଼ କରିବାଟା କେତେ ନିନ୍ଦନୀୟ ଘଟଣା। ଝିଅର ଯଦି କ'ଣ ଅସୁବିଧା ହେବ, ମୁଁ ଛାଡ଼ିବିନି ଆଜ୍ଞା।
ଆଜି ଆସିକା ଚିନିଶିଳ୍ପ ଅତିଥି ଭବନଠାରେ ପହଞ୍ଚି ତପସ୍ୱିନୀଙ୍କର ସେ ଭଲମନ୍ଦ ବୁଝିଛନ୍ତି। ସେପଟେ ସବୁକିଛି ଭୁଲି ସୁନାର ସଂସାର ଗଢ଼ିବାକୁ ଆଉ ତୋଳିବାକୁ ନିବେଦନ କରିଛନ୍ତି ସମାଜସେବୀ ପ୍ରମିଳା ତ୍ରିପାଠୀ। ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ ଖବର।